ବାବା ମାମାଙ୍କୁ ପିଟୁଥିଲେ।
ହଁ, ନିଆଁ କୋଉଥିରେ ନିଆଁ ଲଗେଇଲେ ତମ ମାମା ଦେହରେ?
କିରୋସିନ ପକେଇକି। ଆଉ ଚୁଙ୍ଗିର।
କିଏ କିଏ ଲଗେଇଲେ?
ଆମ ଜେଜେ ଆଉ ବାବା।
ଆଉ କିଏ?
ଆଉ ଆମ ନାନୀ ମାନେ।
ଏ କଅଁଳ ବୟସରେ ସେମାନେ ବୁଝିସାରିଛନ୍ତି ଯେ ତାଙ୍କ ମାଙ୍କ ପ୍ରତି କିଭଳି ଅତ୍ୟାଚାର ହେଉଛି। ସେ ଏ କଥା ବି ବୁଝିସାରିଛନ୍ତି ଯେ କିରୋସିନ ଢାଳି ସେମାନଙ୍କ ମାକୁ ମାରିଦେବାକୁ ଚେଷ୍ଟା କରୁଥିଲା ଜନ୍ମିତ ବାପା। ସେଥିପାଇଁ ତ ମାଙ୍କ ଉପରେ ହୋଇଥିବା ନିର୍ଯାତନାକୁ ବୟାନ କରୁଛି ଏଇ ଛୋଟ ଝିଅଟି।
କିରୋସିନ ପକେଇକି ଆଉ ଚୁଙ୍ଗିର।
ମାତ୍ର 50,000 ଟଙ୍କା ପାଇଁ ସ୍ୱାମୀ ଭୁଲିଗଲା 7 ଜନ୍ମର ସମ୍ପର୍କ। ବାହାଘରକୁ 9 ବର୍ଷ ପୂରିଲାଣି, ତଥାପି ଶ୍ୱଶୁର ଘର ଲୋକଙ୍କୁ ଛାଡ଼ିନି ଯୌତୁକର ନିଶା। ବାପଘରୁ 50,000 ଟଙ୍କା ଆଣିବାକୁ ସ୍ତ୍ରୀକୁ ବାଧ୍ୟ କରିଥିଲା ସ୍ୱାମୀ। ବହୁ କଷ୍ଟରେ ଧାର କରଜ କରି 10,000 ଟଙ୍କା ଆଣିଥିଲା ସ୍ତ୍ରୀ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣା ପରେ ପରିବାର ଲୋକଙ୍କ ସହ ମିଶି ସ୍ତ୍ରୀକୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ପୁଷ୍ପିତା ବାରିକ ହାତୀସାହି ଗ୍ରାମର ହେମନ୍ତ ଚୌଧୁରୀଙ୍କୁ 9 ବର୍ଷ ତଳେ ବିବାହ କରିଥିଲେ। ବାହାଘର ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା।
ମୋତେ କହିଲେ କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି। ଦେଇକି ମା ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ ତୁମ ଝିଅକୁ ନେଇଯାଅ, ଆଉ ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆକୁ ବୁଝେଇ ବୁଝାଇକି ସେଇଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ। ଦେଇକି କିରୋସିନ ଢାଳିକି ହେଉଛି ଲଗେଇଦେଲେ ଦେଉଛି ଚୁଙ୍ଗିରେ କି। ଦେଇକି ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଇକି ଏଗୁଡ଼ା ସବୁ ଗୋଟା ପୋଡ଼ି ଗଲା। ମୋ ନଣନ୍ଦ 2 ଜଣ, ଶ୍ୱଶୁର ଥିଲେ ଆଉ ସ୍ୱାମୀ ଲଗେଇଲେ।
କ'ଣ ପାଟିତୁଣ୍ଡ ନାଗିଛନ୍ତି ମୁଁ ଜାଣିନି। ଝିଅ କାନ୍ଦୁଥିଲା, ତାପରେ ମୁଁ ଘର ଭିତରକୁ ପଶିଗନି। ମୁଁ କହିଲି କିସ ହେଲା ମା, କାହିଁ କାନ୍ଦୁଛୁ? ନା ତୋ ଜୋଇଁ ଟଙ୍କା ଏତିକି ନାଗି ମୋତେ ଗାଳି ଦେଉଛନ୍ତି, ଆଉ ବୋଉ ସାଙ୍ଗରେ ପଳା। ଦେଇକି ମୁଁ ସେଠି ହେଇଛି, କହିଲେ ତମ ଝିଅକୁ ତମେ ନେଇକି ପଳେଇ ଯାଅ। କିନ୍ତୁ ମୋତେ ରାତି 11:30 ପରେ ଫୋନ୍ ଆସିଲା। ଝିଅ ଫୋନ୍ କଲା, ବୋଉ ଆ ଶୀଘ୍ର, ମୋତେ ମାରି ଦେଉଛନ୍ତି। ତାପରେ ଜୋଇଁ ଫୋନ୍ କଲା, ଶୀଘ୍ର ଆସ, ନହେଲେ ମୁଁ ପିଟୁଛୁ, ରାତି ଭିତରେ ମୁଁ ମାରିଦେମି। ଦେଇକି ତାପରେ ମୁଁ ରାତି 12ଟା ପରେ ମୁଁ ଯାଇଛି ତାଙ୍କୁ। ମୁଁ ଗଲାବେଳକୁ ଝିଅ ତଳେ ଶୋଇଛି, ଆଉ ଏଇ ହାତଟା ପୋଡ଼ି ଯାଇଛି, ଆଉ ଗୋଡ଼ଟା ଏ ଲୁଗାପଟା ପୋଡ଼ି ଯାଇଛି, ଆଉ ଏଗୁଡ଼ା ଟିକେ ମାଡ଼ ହେଇଛି, ଚିହ୍ନ ହେଇଯାଇଛି, ଫୁଲି ଫୁଲା ଯାଇଛି।
ନିଆଁରୁ ଅଳ୍ପକେ ବର୍ତ୍ତିଗଲେ ସିନା ପୁଷ୍ପିତା, କିନ୍ତୁ ପୁଷ୍ପିତାଙ୍କ ହାତ ଜଳିଯିବା ସହ ଶରୀରର ବିଭିନ୍ନ ଅଂଶରେ ଫୋଟକା ବାହାରି ପଡ଼ିଛି। ଏହି ଘଟଣା ପରେ ପୁଷ୍ପିତାଙ୍କ ମା ଥାନାରେ ଏତଲା ଦେଇଛନ୍ତି। ଦୀର୍ଘ 9 ବର୍ଷ ହେଲା ଝିଅ ଅତ୍ୟାଚାର ସହି ଆସିଲାଣି। ଏବେ ତାଙ୍କୁ ନ୍ୟାୟ ଦରକାର ବୋଲି ପୁଷ୍ପିତାଙ୍କ ମା ଦାବି କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।